ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ଆଜି ଆପଣମାନେ ଜାଣନ୍ତି ବହୁତ ସଂଖ୍ୟାରେ ଆଶାୟୀମାନେ ଅସେପା ବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ପିଲାମାନେ ଗସ୍ତ କରିଥିଲେ ଏବଂ ମୁଁ ଆପଣମାନଙ୍କୁ ସିଧାସଳଖ ଦେଖେଇବି। କିନ୍ତୁ ଯେଉଁ NIOS ମ୍ୟାଟରରେ ଆପଣମାନେ ଜାଣନ୍ତି, ସବୁ ଷ୍ଟେଟ୍ରେ ଆପଣଙ୍କର କେସ୍ ପିଟିସନ୍ ସବୁ ପଡ଼ିଛି ଯେ NIOS age usual DElEd ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ପିଲା ଭଳିଆ ସମକକ୍ଷ ନା ସେମାନେ ସମକକ୍ଷ ନୁହେଁ। ଯଦିଓ ଆପ୍ଲାଏ କରିଛନ୍ତି, କିନ୍ତୁ 20,000 ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରିଛି, ସେଥିରେ ପ୍ରକୃତରେ ସେମାନେ ଇଲିଜିବୁଲ୍ ହେବେ କି ନାହିଁ, ତାହାର ମଧ୍ୟ କେସ୍ ପିଟିସନ୍ ସହିତ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେବି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ରାଜ୍ୟରେ ଯେଉଁ 93,000ରୁ ଅଧିକ ପାଖାପାଖି 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଯେଉଁ ଆଶାୟୀମାନେ ଅଛନ୍ତି, ତ ତାକୁ ନେଇ ଆପଣମାନେ ଯଦି ଦେଖିଥିବେ, ବିଭିନ୍ନ ସଂଘ ତରଫରୁ ସବୁବେଳେ ସରକାରଙ୍କ ଉପରେ ଯେଉଁ ଚାପ ପ୍ରୟୋଗ କରାଯାଉଛି ଏବଂ ସେ ଚାପ ମଧ୍ୟ ଜେନ୍ୟୁନ୍ ଅଟେ। କାରଣ ଆପଣମାନେ ଯଦି ଦେଖିବେ, ପ୍ରକୃତରେ ସିନା ଆପଣଙ୍କର 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରିଛି, କିନ୍ତୁ ସରକାର ଇଣ୍ଟେନସନାଲି ଯଦି ଦେଖିବେ, ଯଦି ଷ୍ଟେଟ୍ ସିଲେକ୍ସନ୍ ନ କରୁଛନ୍ତି, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରୁଛନ୍ତି। ଦ୍ୱିତୀୟରେ ଯଦି ଆପଣମାନେ ଦେଖିବେ, ପାଖାପାଖି ଆପଣଙ୍କର 5ରୁ ଯଦି 10,000 ପିଲା ଅଧିକ ନ ନେଉଛନ୍ତି, ତାହେଲେ ଆପଣଙ୍କର ଯଦି ଦେଖିବେ, ଆପଣଙ୍କର ପାଖାପାଖି ଆପଣଙ୍କର 50% ଆପଣଙ୍କର ଯାହାକି ସିଟ୍ ବା ଆପଣଙ୍କର ଭ୍ୟାକେନ୍ସି ରହିଯିବ। ତେଣୁ ଯଦି ସରକାର ପ୍ରକୃତରେ ଚାହୁଁଛନ୍ତି ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହିତ ବାସ୍ତବରେ ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହୁଅନ୍ତୁ, ତାହେଲେ ଯେଉଁ ସବୁ ଡିମାଣ୍ଡ ରହିଥିଲା ତାକୁ ନେଇ ଯଦି ଆପଣ ଦେଖିବେ, ଯେଉଁମାନେ କି ଆଜି ଅସେପା ଯାଇଥିଲେ, ଆପଣ ପୂର୍ବରୁ ଭିଡ଼ିଓ ମଧ୍ୟ ଦେଖିଥିବେ, ତ ତାର କ'ଣ ଅପଡ଼େଟ୍ ରହିଛି ମୁଁ ଆପଣମାନଙ୍କୁ ଜଣାଇବି। କିନ୍ତୁ ବଡ଼ କଥା ଆପଣମାନେ ଯଦି ଦେଖିବେ, ମୁଁ ଆପଣଙ୍କୁ କେସ୍ ଫାଇଲ୍ ମଧ୍ୟ ଦେଖେଇବି। ପ୍ରଥମେ ଆପଣ ଦେଖନ୍ତୁ, OESTAA ବା ଓଡ଼ିଶା Elementary School Teacher Aspirants Association ବା ଓଡ଼ିଶା ପ୍ରାରମ୍ଭିକ ବିଦ୍ୟାଳୟ ଶିକ୍ଷକ ଆଶାୟୀ ସଂଘ ତରଫରୁ ଯେଉଁ ସବୁ ଦାବି ଥିଲା, ଆପଣ ଦେଖନ୍ତୁ। ପ୍ରାପ୍ତେଷୁ ମାନ୍ୟବର ସଚିବ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱର। ମହାଶୟ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଓଡ଼ିଶାର ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଯେଉଁ 20,000 କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ବା ଯାହାକୁ ଆପଣମାନେ ସ୍କିମାଟିକ୍ ବୋଲି କହୁଛନ୍ତି, ନିୟୋଜନ କରିବା ପାଇଁ ଯୋଜନା କରାଯାଇଛି। ଏହା ମାଧ୍ୟମରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ତାଲିମପ୍ରାପ୍ତ ଯୁବକ ଯୁବତୀ ନିୟୋଜିତ ହୋଇପାରିବେ। ତେଣୁ ଉକ୍ତ ନିଯୁକ୍ତି ପ୍ରକ୍ରିୟାର ନିୟମାବଳୀ ନିୟମରେ ଯାହାକି ବର୍ଣ୍ଣନା କରାଯାଏ। ଜଣ କ'ଣ କୁହାଯାଉଛି ନା, ପ୍ରଥମରେ କୁହାଯାଉଛି, କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ନିଯୁକ୍ତି ପ୍ରକ୍ରିୟାରେ ଉଭୟ କ୍ୟାଟାଗୋରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତର ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ପ୍ରାର୍ଥୀମାନଙ୍କୁ ଉଭୟ କ୍ୟାଟାଗୋରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତର ପାଇଁ ଆବେଦନ କରିବାକୁ ସୁଯୋଗ ଦିଆଯାଉ। ଦ୍ୱିତୀୟରେ ଆପଣ ଯଦି ଦେଖିବେ, କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ନିଯୁକ୍ତିକୁ ରାଜ୍ୟସ୍ତରୀୟ ଏକକ ମେଧା ତାଲିକାରେ ଚୟନ ପ୍ରକ୍ରିୟା କରି ଆପଣ ଯଦି ଦେଖିବେ, ଅଫଲାଇନ୍ ହେଉ ବା ଅନଲାଇନ୍ର କାଉନସେଲିଂ କରି ଜିଲ୍ଲାଗୁଡ଼ିକରେ ନିଯୁକ୍ତି ଦିଆଯାଉ। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ ଦେଖେଇବି ଯେ ଯେଉଁ ଆପଣଙ୍କର ବିଧାନସଭାରେ ଶୀତକାଳୀନ ବା ୱିଣ୍ଟର ସେସନ୍ ବସିଛି, ସେଠି ମଧ୍ୟ ବର୍ତ୍ତମାନ ସୁଦ୍ଧା କନଫ୍ୟୁଜନ୍, ବର୍ତ୍ତମାନ ସୁଦ୍ଧା କଣ୍ଟ୍ରୋଭର୍ସି ଲାଗି ରହିଛି। ପିଲାମାନେ ମଧ୍ୟ ଯଦି ଦେଖିବେ, more than 90,000, 93,000 of aspirants ଏବେ ମଧ୍ୟ କନଫ୍ୟୁଜ୍ରେ ଅଛନ୍ତି, whether it is state selection or ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍। ତା ସହିତ ଯଦି ଆପଣ ଦେଖିବେ, ଯେଉଁ ଡିମାଣ୍ଡ ଥିଲା ଯେ ପ୍ରଥମ ପର୍ଯ୍ୟାୟରେ ଚୟନ ପରେ ଯେଉଁ ଆପଣଙ୍କର ନନ୍ ଜଏନିଂ ଏବଂ ଆପଣଙ୍କର ଯେଉଁ ରହିଛନ୍ତି କାଉନସେଲିଂ କିମ୍ବା ଡକୁମେଣ୍ଟ ଭେରିଫିକେସନରେ ଅନୁପସ୍ଥିତ ପାଇଁ ଖାଲି ରହିଥିବା ପଦବୀଗୁଡ଼ିକୁ ପୂରଣ କରିବା ପାଇଁ ମଧ୍ୟ ଦ୍ୱିତୀୟ ଏବଂ ତୃତୀୟ ପ୍ରକ୍ରିୟାର ଯେଉଁ ମେଧା ତାଲିକା ବା ଆପଣଙ୍କର ମେରିଟ୍ ଲିଷ୍ଟ ଆସୁ, that to be rank wise। ଏହା ସହିତ ଯଦି ଆପଣ ଦେଖିବେ, ବହୁତ ଆସ୍ପିରାଣ୍ଟସ୍ ଏମାନେ ଅଛନ୍ତି ଯେଉଁମାନେ କି ଆପଣ ଦେଖନ୍ତୁ ଯେ ରାଜ୍ୟରେ ନିଅଣ୍ଟି ଥିବା ସମସ୍ତ ପ୍ରାରମ୍ଭିକ ବିଦ୍ୟାଳୟ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ତଥା ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଯଥାଶୀଘ୍ର ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇପାରିବ ଏବଂ 2016 ମସିହା ପରଠାରୁ DElEd ଓ OTET pass କରି ନିଯୁକ୍ତି ଅପେକ୍ଷାରେ ଥିବା ହଜାର ହଜାର ପ୍ରାରମ୍ଭିକ ବିଦ୍ୟାଳୟ ଶିକ୍ଷକ ଉପକୃତ ହେବେ। ତେଣୁ ଏଠି ସବୁଠାରୁ ଯେଉଁ ବଡ଼ କଥା ଥିଲା ଯେ ରାଜ୍ୟ ତାଲିକାରେ ମେଧା ତାଲିକା ପ୍ରକାଶ ପାଉ ଏବଂ ପାଖାପାଖି ଦେଢ଼ରୁ ଦୁଇ ଗୁଣ ପିଲା ନିଆଯାଉ। କାରଣ ମୁଁ ଆପଣଙ୍କୁ ଏଇଠି କହୁଛି ଯେ ଆପଣ ଯଦି ଦେଖିବେ, ଯେଉଁ regular high school teacher recruitment ଆପଣଙ୍କର ବାହାରିଥିଲା RHT, RHTରେ ପିଲାମାନେ ଯେଉଁମାନେ ବର୍ଡ଼ର ଲାଇନ୍ରେ ଥିଲେ, ସେ ପିଲାମାନଙ୍କ ମଧ୍ୟରୁ that two ବି ଆପଣଙ୍କର ଆର୍ଟ୍ସ ପିଲା ହୁଅନ୍ତୁ କି ସାଇନ୍ସ ପିଲା ହୁଅନ୍ତୁ, ବୋଥ୍ ଅଫ୍ ଦେମ୍, ସେମାନେ ଯାହାକି ବର୍ଡ଼ର ଲାଇନ୍ରେ ଥିବା ହେତୁ ସେମାନେ ଜୁନିୟର ଟିଚର ସ୍କିମାଟିକ୍ ମଧ୍ୟ ରିକ୍ରୁଟମେଣ୍ଟ ପାଇଁ ଏକ୍ଜାମ୍ ଦେଇଛନ୍ତି। ତା ସହିତ ଯଦି ଦେଖିବେ, ଯେଉଁ PEO, panchayat executive officer ଆଉ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର ଥିଲା ଏବଂ ବହୁତ ସାରା OSSC ତରଫରୁ ହେଉ, OSSSC ତରଫରୁ ହେଉ, ବିଭିନ୍ନ ପ୍ରକାର ଯେଉଁ ପ୍ରତିଯୋଗିତାମୂଳକ ପରୀକ୍ଷା ହେଉଛି, ସେଥିରେ ମଧ୍ୟ ଆପଣମାନେ ଜାଣନ୍ତି ପିଲାମାନଙ୍କର ସିଲେକ୍ସନ୍ ହେଇଯାଉଛି। ତେଣୁ ଏଠି ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପ୍ରକୃତରେ ଯଦି ଆପଣମାନେ ଦେଖିବେ, ତାହେଲେ ଯଦି ସରକାରଙ୍କର ଉଦ୍ଦେଶ୍ୟ ଅଛି ଯେ ଆମେ ପ୍ରକୃତରେ ଚାକିରି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହିତ ଇଚ୍ ଆଣ୍ଡ ଏଭ୍ରି ଆସ୍ପିରାଣ୍ଟସ୍ ଯେଉଁମାନେ କି ଆପଣମାନେ ଦେଖିବେ, ଆପଣଙ୍କର ପାଖାପାଖି ନିୟର ଆବାଉଟ୍ ଇୟର୍ସ ଆପଣଙ୍କର ଅପେକ୍ଷା କରୁଛନ୍ତି, ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ସରକାର ଯଦି ଉଦ୍ଦେଶ୍ୟ ଥାଏ, ତାହେଲେ ନିଶ୍ଚିତ ଭାବରେ ଦେଢ଼ ଗୁଣ ପିଲା ଡିଭି ବା ଡକୁମେଣ୍ଟ ଭେରିଫିକେସନକୁ ଡକାଯାଉ। ତାକୁ ନେଇ ପିଲାମାନେ ଯାଇଥିଲେ। କିନ୍ତୁ ଆପଣମାନେ ଯଦି ଦେଖିବେ, ସରକାରଙ୍କର ଯେଉଁ ବାକ୍ ପଟୁତା, ଯେଉଁ ଚାଞ୍ଚଲ୍ୟତା ଯେ ଆମେ ନିଶ୍ଚିତ ରୂପରେ ଆପଣମାନଙ୍କ ସହିତ ନ୍ୟାୟ କରିବୁ। କିନ୍ତୁ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେଉଁ କଥା ସରକାର କହୁଛନ୍ତି ବାରମ୍ବାର, ତାକୁ ଲିଖିତ ଆକାରରେ କାହିଁକି ଦେଉନାହାନ୍ତି? Because without written evidence, without written ଆପଣଙ୍କର ଯଦି ଦେଖିବେ proof, how can court also? ଆମେ ଯଦି ପରବର୍ତ୍ତୀ ଅବସ୍ଥାରେ ଆଇନର ଆଶ୍ରୟ ମଧ୍ୟ ନେଉଛେ, ତାହେଲେ ଆମେ କୋର୍ଟକୁ କ'ଣ ଦେଖାଇବୁ? କାରଣ ଭାର୍ବାଲ ୱେରେ ଯେଉଁ କଥାଟା କୁହାଯାଏ, ସେ କଥାଟା କେବେ ବି ଯୁକ୍ତିଯୁକ୍ତ ନୁହେଁ। ଅଲରେଡ଼ି ଆପଣମାନେ ଯଦି ଦେଖିବେ, ପରୀକ୍ଷା ଦେବା ପୂର୍ବରୁ ମଧ୍ୟ ଏ ଡିମାଣ୍ଡ ଉଠିଥିଲା। ରାଜ୍ୟରେ ହଜାର ହଜାର ସଂଖ୍ୟାରେ ଯଦି ଆପଣମାନେ ସବୁ ଦେଖିବେ, ତାହେଲେ ଆଶାୟୀମାନେ ଅଛନ୍ତି। ତେଣୁ ସରକାର ସେମାନଙ୍କ ସହିତ କ'ଣ କରୁଛନ୍ତି, ତାକୁ ଦେଖିବା ପାଇଁ ବାକି ରହିଲା। ତଥାପି ଯଦି ଆପଣ ଦେଖିବେ ଯେ ଭାର୍ବାଲ ୱେରେ ଯେମିତି କୁହାଯାଇଛି ଯେ ନିଶ୍ଚିତ ରୂପରେ ଆମେ ଚାହିଁଛୁ ଯେ ଆପଣମାନେ ଭଲସେ ପରୀକ୍ଷା ଦିଅନ୍ତୁ ଏବଂ ସୁରୁଖୁରୁରେ ପରୀକ୍ଷା ହେଇଛି। ଉଚ ବିଚ୍ ଟିକେ ଅସୁବିଧା ଲାଗି ରହିଛି ପିଲାମାନଙ୍କର, ଯଦି ଦେଖିବେ ସିଷ୍ଟମ୍ ପ୍ରୋବ୍ଲେମ୍ ହେଇପାରେ ବା କ୍ୱେଶ୍ଚନ୍ ପ୍ରୋବ୍ଲେମ୍ ହେଇପାରେ। ତ ଯେଉଁ କଥା ରହିଛି ଯେ ନିଶ୍ଚିତ ରୂପରେ ଆମେ ସମାଧାନ କରିବା। କିନ୍ତୁ ଆପଣମାନଙ୍କୁ ମୁଁ କହିବି, NIOS matter ମଧ୍ୟ କହିବି, ତାପରେ ବି ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ସଂଘକୁ ବାଦ ଦେଇ ଆପଣମାନେ ନୁହନ୍ତି। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ବି ଆପଣମାନଙ୍କୁ ସାହାଯ୍ୟ ମାଗାଯାଉଛି, ଆପଣମାନେ ସାହାଯ୍ୟ କରନ୍ତୁ, ସଂଘ ସହିତ ସର୍ବଦା ରୁହନ୍ତୁ। ଏବେ ମୁଁ ଆପଣଙ୍କୁ NIOS ମ୍ୟାଟରରେ ଆପଣମାନେ ସବୁବେଳେ ଗୋଟେ ପ୍ରଶ୍ନ ପଚାରୁଥିଲେ ଯେ whether NIOS aspirants are as usual DLED or not. ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଗୋଟେ କୋର୍ଟ ପିଟିସନ୍। ଇଏ କୋର୍ଟ ପିଟିସନ୍ ଆପଣଙ୍କର ପଡ଼ିଛି Supreme Court of India, record of ଆପଣଙ୍କର ଯାହାକି ଯଦି ଦେଖିବେ ଆପଣଙ୍କର ପ୍ରୋସିଡ଼ିଂ ହେଇଛି, ପିଟିସନ୍ ରହିଛନ୍ତି for special leave of appeal number ଆପଣ ଦେଖିପାରୁଛନ୍ତି, ଯେଉଁଥିରେ ଷ୍ଟେଟ୍ ଅଫ୍ ଉତ୍ତରାଖଣ୍ଡର ମୁଁ କହୁଛି। ଆପଣ ଯଦି ଦେଖିବେ ବିହାର, ମୁଁ ଦୁଇଟା ରାଜ୍ୟ କହୁଛି, ଗୋଟେ ହେଉଛି ଆପଣଙ୍କର ବିହାର, ଆଉ ଗୋଟେ ହେଉଛି ଆପଣଙ୍କର କ'ଣ ନା ରାଜସ୍ଥାନ। ଏଇ ଦୁଇଟି ରାଜ୍ୟରେ ଆପଣ ଯଦି ଦେଖିବେ, NIOS ବା National Institute of Open Service, ଏ ପିଲାମାନେ as usual eligible like as ଆପଣଙ୍କର ସିଟି ବା ସାର୍ଟିଫାଇଡ୍ ଟିଚର ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍। କିନ୍ତୁ ଉତ୍ତରାଖଣ୍ଡରେ ଆପଣଙ୍କର ଯେଉଁ କେସ୍ ପିଟିସନ୍ ପଡ଼ିଛି, ଆପଣମାନେ ଦେଖୁଛନ୍ତି, ସେ କେସ୍ ପିଟିସନ୍ ଯଦି ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର କେସ୍ ପିଟିସନ୍ ପେଣ୍ଡିଂ ହେଇ ପଡ଼ିଛି ଆପଣଙ୍କର NIOS ପାଇଁ। ତ ଦେଖନ୍ତୁ, the State of Uttarakhand case details, ଆପଣଙ୍କର ଡାଏରୀ ଡିଟେଲ୍ସ ଆପଣ ଅନଲାଇନ୍ରେ ମଧ୍ୟ ଦେଖିପାରିବେ, ପେଣ୍ଡିଂ ହେଇ ପଡ଼ିଛି। କିନ୍ତୁ ତାକୁ ଯଦି ଆମେ ଦେଖିବା ଯେ ଯେହେତୁ ଦୁଇଟି ରାଜ୍ୟରେ ଆପଣଙ୍କର ହେଇଛି, ତେଣୁ ଚାନ୍ସ ଅଛି ଯେ ଆପଣଙ୍କର DLED ପିଲା ଭଳି ଆପଣଙ୍କର ଏଜ୍ ୟୁଜୁଆଲ୍ NIOS ପିଲାମାନେ ପାଇବେ। କିନ୍ତୁ ଷ୍ଟିଲ୍ ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ସୁଦ୍ଧା କୌଣସି ଅଫିସିଆଲ ଡକୁମେଣ୍ଟ ନାହିଁ, ମୁଁ ବାରମ୍ବାର ଆପଣଙ୍କୁ କହୁଛି। ତଥାପି ଆଗାମୀ ଦିନରେ କ'ଣ ଅଛି ଦେଖାଯାଉ। ଏବେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ରାଜ୍ୟସ୍ତରୀୟ ନିଯୁକ୍ତି ହେବ ନା ଜିଲ୍ଲାସ୍ତରୀୟ ନିଯୁକ୍ତି ହେବ? ଯିଏକି ରହିଛନ୍ତି ଆପଣଙ୍କର କୋରାପୁଟର ଶ୍ରୀ ତାରାପ୍ରସାଦ ବାହିନୀପତି, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟର ପ୍ରାଥମିକ ଶିକ୍ଷକ ନିଯୁକ୍ତି ଜିଲ୍ଲା ସ୍ତରରେ ପୂର୍ବରୁ ଦେଉଥିଲା ବେଳେ ଫଳରେ ପ୍ରତ୍ୟେକ ଜିଲ୍ଲାର ଯୁବକ ଯୁବତୀମାନେ ଚାକିରି ପାଇପାରୁଥିଲେ, କିନ୍ତୁ ବର୍ତ୍ତମାନ ସରକାର ତାକୁ ରଦ୍ଦ କରି ରାଜ୍ୟସ୍ତରୀୟ ନିଯୁକ୍ତି କାହିଁକି କରିଛନ୍ତି? ଏବଂ ଏଠି କ୍ଲିଅରଲି ଯେଉଁ କଥା କୁହାଯାଇଛି ଯେ 30 ଗୋଟି ଜିଲ୍ଲାର ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଚୟନ ପ୍ରକ୍ରିୟା ରାଜ୍ୟସ୍ତରରେ ହେଉଥିଲେ ମଧ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ଦ୍ୱାରା ଦିଆଯାଉଥିବା ପସନ୍ଦ ତଥା ମେଧା ତାଲିକାକୁ, ଅର୍ଥାତ୍ ବୁଝନ୍ତୁ, ଆପଣମାନେ ଯେତେବେଳେ ଆପ୍ଲାଏ କରିଛନ୍ତି, 30ଟି ଜିଲ୍ଲାର ଆପଣମାନେ ଯାହାକି ପ୍ରତିଟି ଜିଲ୍ଲା ଆପଣଙ୍କର ଅନୁଗୁଳ ଠାରୁ ଆରମ୍ଭ କରି ଆପଣଙ୍କର ସୁନ୍ଦରଗଡ଼ ପର୍ଯ୍ୟନ୍ତ ସବୁ ଜିଲ୍ଲା ଦେଇଛନ୍ତି। ତେଣୁ ସେଇଭଳି ପ୍ରୋସେସ୍ରେ ଆଣିବା ପାଇଁ ଯାହାକି ସରକାର ଯୋଜନା ରଖିଛନ୍ତି। ତା ସହିତ ମୁଁ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ ଯଦି କ୍ଲିଅରଲି ଲେଖା ହେଇଛି, ଦେଖନ୍ତୁ, candidates can apply in each category 1 and in category 2 or both as per their eligibility. In case a candidate applies for both the categories, he or she will have to exercise in ଆପଣଙ୍କର ଯାହାକି irrevocable option of preference between category 1 and category 2 for engagement at the time of submission of the application. ତ ଆପଣଙ୍କର ଆପ୍ଲିକେସନକୁ ହିଁ ଆପଣଙ୍କର କ୍ୟାଟାଗୋରୀ 1 କି କ୍ୟାଟାଗୋରୀ 2 ଆପଣମାନେ ଦେଖିବେ। ଏବଂ ଅସେପାରୁ ଯେଉଁଟା ଭାଇରାଲ ହେଉଛି ବର୍ତ୍ତମାନ, Odisha School Education Programme Authority OSEPA ୱେବସାଇଟ୍ରେ ବ୍ୟକ୍ତିଗତ ପ୍ରାର୍ଥୀଙ୍କର ସବମିଟେଡ୍ ଦାଖଲ ହୋଇଥିବା ସମସ୍ତ ଜିଲ୍ଲା ପସନ୍ଦକୁ ବିଚାରକୁ ନେଇ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ତାଲିକା ପ୍ରସ୍ତୁତ ହେବ ଏବଂ ଏକ ନିର୍ଦ୍ଦିଷ୍ଟ ଜିଲ୍ଲା ପାଇଁ ମେରିଟ୍ ଲିଷ୍ଟ ଫଲୋ ଦ୍ୱାରା ଅନୁସରଣ କରାଯିବ। ପ୍ରଥମ ପ୍ରାର୍ଥୀ ଦ୍ୱାରା ସମସ୍ତ ପ୍ରାର୍ଥୀଙ୍କୁ ଶେଷ କରିବା ପରେ ପରବର୍ତ୍ତୀ ପସନ୍ଦଗୁଡ଼ିକ ବିଚାର କରାଯିବ। ଏହି ତାଲିକା କ୍ଷେତ୍ରରେ ଯେପରିକି ଦୁଇ କିମ୍ବା ଅଧିକ ପ୍ରାର୍ଥୀ ସମାନ ସ୍କୋର ହାସଲ କରନ୍ତି, ଏପରି ପ୍ରାର୍ଥୀଙ୍କର ଅନ୍ତଃଯୋଗ୍ୟତା ନିମ୍ନରେ ଉଲ୍ଲେଖ କରାଯିବ କଥା କୁହାଯାଇଛି। ଏବଂ ଏଠି ଆପଣମାନେ ଯଦି ଦେଖିବେ, ଏଜ୍କୁ ଇମ୍ପୋର୍ଟାନ୍ସ ଦିଆଯିବ। ତ ଗୋଟିଏ କଥା ସ୍ପଷ୍ଟ ଯେ ନିଶ୍ଚିତ ରୂପରେ ଆଜି ଯେଉଁ ପିଲାମାନେ ଯାଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ହୃଦୟର ଗଭୀରତମ ପ୍ରଦେଶରୁ। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ସରକାର ଯଦି ଆପଣଙ୍କର ରାଜ୍ୟ ମେଧା ତାଲିକା ପ୍ରକାଶ ନ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ପ୍ରତିଟି ପିଲା ହାମ୍ପର ହେବେ। ନିଶ୍ଚିତ ରୂପରେ ସରକାର ଏକଥାକୁ ଗୁରୁତ୍ୱ ସହକାରେ ଗ୍ରହଣ କରିବା ଦରକାର। ତ ଇଏ ଥିଲା ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଉ ଗୋଟେ କଥା କହିବି, କଟଅଫ୍କୁ ନେଇ ଆପଣମାନେ ଯେଉଁ ବର୍ତ୍ତମାନ ସମୟରେ ସମସ୍ତେ ଦୁଃଖରେ ଅଛନ୍ତି, just wait for normalization, because normalization ହେଲେ ସିଫ୍ଟରେ ଯେହେତୁ ଆପଣଙ୍କର କ୍ୱଶ୍ଚନ୍ ଉଚ୍ ବିଚ୍ ରହିଛି, ହାର୍ଡ଼ ରହିଛି, ମଡରେଟ୍ ରହିଛି, ଡିଫିକଲ୍ଟ ରହିଛି, ତ ତାକୁ ଆଧାର କରି ଆମେ କହିପାରିବା ଯେ ଆପଣଙ୍କର ରେଜଲ୍ଟ ଡିସେମ୍ବର 17, ଠିକ୍ ଅଛି, ଡିସେମ୍ବର 17 ସୁଦ୍ଧା ଆପଣମାନଙ୍କର ଯାହାକି ପୁରାପୁରି ରେଜଲ୍ଟ ଏବଂ ମେରିଟ୍ ଲିଷ୍ଟ ଆସୁଛି। ତେଣୁ ଅପେକ୍ଷା ଆପଣଙ୍କୁ କରିବା ପାଇଁ ପଡ଼ିବ, ଧୈର୍ଯ୍ୟ। ମୁଁ ବାରମ୍ବାର କହିଛି ଯେ ବିପଦ କାଳେ ବିସ୍ମୟ ଏବଂ କାପୁରୁଷ ଲକ୍ଷଣ ତଦତ୍ର ଧୈର୍ଯ୍ୟ ନ ବଳಂ ସ ପ୍ରତିକାର ଚିନ୍ତୟେତ୍। ତେଣୁ ନିଶ୍ଚିତ ରୂପରେ ଧୈର୍ଯ୍ୟ ଧରନ୍ତୁ ଆଉ ଯାହା ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଆସୁଛି, I will definitely provide you. ତ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ଏହିଭଳି ସବୁବେଳେ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।